ଶାନ୍ତି ବଜାୟ ରଖିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅପିଲ। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ସାମାଜିକ ବିଶୃଙ୍ଖଳା ଘଟୁଥିବାର ଖବର ଆସିବା ପରେ ଉଦ୍ବେଗ ପ୍ରକାଶ କରିଛନ୍ତି ନବୀନ। ଏଭଳି ସ୍ଥିତିରେ ଓଡ଼ିଶାର ଭାବମୂର୍ତ୍ତି ତଥା ଗରିମା ରକ୍ଷା କରିବାକୁ ସମସ୍ତ ସମ୍ପ୍ରଦାୟକୁ ନିବେଦନ କରିଛନ୍ତି। ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ ଭାବରେ ଲୋକଙ୍କ ଧନ ଜୀବନର ସୁରକ୍ଷା ସହ ଆଇନ ଶୃଙ୍ଖଳା ବଜାୟ ରଖିବାକୁ ଅପିଲ କରିଛନ୍ତି। ଏକ ସଦ୍ଭାବନାପୂର୍ଣ୍ଣ ରାଜ୍ୟ ଭାବରେ ଓଡ଼ିଶାର ପ୍ରତିଛବି ରହିଛି। ଏହା ଆମ ରାଜ୍ୟକୁ ନିବେଶକଙ୍କୁ ଆକୃଷ୍ଟ କରିଆସିଛି ଏବଂ ଆମେ ଆମ ଆର୍ଥିକ ଭିତ୍ତିଭୂମି ସୁଦୃଢ଼ କରିପାରିଛୁ। ଏହାସହ ରାଜ୍ୟ ସରକାର ଏବଂ ସମସ୍ତ ସରକାରୀ ଅଧିକାରୀଙ୍କୁ ରାଜ୍ୟର ସବୁ ବର୍ଗର ଲୋକଙ୍କ ସୁରକ୍ଷା ପାଇଁ ଯଥାସମ୍ଭବ ସମସ୍ତ ପ୍ରକାରର ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି ଶାନ୍ତି ପାଇଁ, କାରଣ ଶାନ୍ତି ଓ ସୌହାର୍ଦ୍ଦ୍ୟର ରାଜ୍ୟ ଓଡ଼ିଶାରେ କିଭଳି ଭାବରେ ଶାନ୍ତି ସଦ୍ଭାବନା ବଜାୟ ରହିବ ସେଥିପାଇଁ ଅପିଲ କରିଛନ୍ତି ନବୀନ। ପ୍ରୀତିକାନ୍ତ।
ସୁନିତା, ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ସୋସିଆଲ ମିଡିଆରେ ଏକ ଅପିଲ କରିଛନ୍ତି। ସେଥିରେ ସେ ଦୁଇ ତିନିଟି କଥା ଦର୍ଶାଇଛନ୍ତି। ପ୍ରଥମ କଥା ହଉଛି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଭାବରେ ଖ୍ୟାତି ରହିଛି, ଆଉ କିନ୍ତୁ ଗଲା କିଛି ଦିନ ଭିତରେ ରାଜ୍ୟରେ ବିଭିନ୍ନ ଯୋଉ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଶାନ୍ତି ଏଗୁଡିକ ସବୁ ରହିବା କଥା, ସେଗୁଡିକ ବିଶୃଙ୍ଖଳା, ସାମାଜିକ ବିଶୃଙ୍ଖଳା ଘଟୁଛି, ଏ ଖବର ସାମ୍ନାକୁ ଆସୁଛି। ଆଉ ଅନେକ ଗୋଷ୍ଠୀ ଆଉ ପୀଡିତ ନାଗରିକ ତାଙ୍କୁ ଭେଟିକି ସେମାନଙ୍କ ଦୁଃଖ ଜଣାଉଛନ୍ତି। ଆଉ ଏଇ ଯୋଉ ଘଟଣା ଘଟୁଛି ତାକୁ ନେଇକି ସେ ଅପିଲ କରିଛନ୍ତି ଯେ ସବୁ ସମ୍ପ୍ରଦାୟକୁ ସେ ନିବେଦନ କରିଛନ୍ତି ଯେ ଓଡିଶାର ଯୋଉ ଭାବମୂର୍ତ୍ତି ରହିଛି, ଯୋଉ ଗରିମା ରହିଛି, ତାକୁ ରକ୍ଷା କରନ୍ତୁ ସମସ୍ତେ। ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ ଭାବରେ ଲୋକଙ୍କର ଯୋଉ ଧନ ଜୀବନ ସୁରକ୍ଷା ସହ ଆଇନ ଶୃଙ୍ଖଳା ବଜାୟ ରଖିବା ଦିଗରେ କାମ କରନ୍ତୁ। ଆ ସହିତ ଆଜି ଯୋଉ ଓଡିଶାର ଆର୍ଥିକ ସ୍ଥିତି ମଜବୁତ ରହିଛି, ତା ପଛରେ ଓଡିଶାର ଏଇ ଯୋଉ ଶାନ୍ତିପ୍ରିୟ ରାଜ୍ୟ ଭାବରେ ଯୋଉ ଖ୍ୟାତି ରହିଛି, ତାର ଗୋଟେ ସେଥିପାଇଁ ଓଡିଶା ଆଜି ଆପଣ ଦେଖିବେ ଇନଭେଷ୍ଟମେଣ୍ଟ ଯୋଉ ଆସୁଛି, ତ ସେ କଥାକୁ ସେ ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେ ଏଠି ଯୋଉ ରାଜ୍ୟକୁ ନିବେଶକ ମାନେ ଆକୃଷ୍ଟ ହଉଛନ୍ତି, ତା ପଛରେ ସଦ୍ଭାବନାପୂର୍ଣ୍ଣ ରାଜ୍ୟ ଭାବରେ ପରିଗଣିତ ଓଡିଶା ଯୋଗୁ। ଆଉ ଏକଥା ମଧ୍ୟ ସେ କହିଛନ୍ତି ଯେ 60%ରୁ ଅଧିକ ଲୋକଙ୍କୁ ଦାରିଦ୍ର୍ୟ ମୁକ୍ତ ହୋଇପାରିଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ସମସ୍ତ କର୍ମଚାରୀ ଅଧିକାରୀଙ୍କୁ ସେ ଅନୁରୋଧ କରିଛନ୍ତି, ରାଜ୍ୟର ସବୁ ବର୍ଗର ଲୋକଙ୍କୁ ସୁରକ୍ଷା ଆଉ ସେମାନଙ୍କ ସେ ଦିଗରେ ପଦକ୍ଷେପ ନେବା ପାଇଁ ସେ ରଖିଛନ୍ତି, ରାଜ୍ୟ ସରକାରଙ୍କ ଆଗରେ ପରାମର୍ଶ ରଖିଛନ୍ତି। କାରଣ ଏଠି ଯଦି ଆପଣ ଦେଖିବେ, ଶାନ୍ତି ଆଉ ସୌହାର୍ଦ୍ଦ୍ୟ ହଉଛି ପ୍ରଗତିଶୀଳ ସମାଜର ମୂଳ ଭିତ୍ତି। ଯୋଉଠି ଶାନ୍ତି ଥାଏ ସେଠି ପ୍ରଗତି ଥାଏ। ଏଇ କଥା ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ଆଜି ସୋସିଆଲ ମିଡିଆରେ କହିଛନ୍ତି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।